ଓଡ଼ିଶାରେ ଏହାକୁ ଲଞ୍ଚ କରିଛୁ, ନୌକରି ଦୋ ୟା ଡିଗ୍ରୀ ୱାପସ ଲୋ। ଆଜି ଏ ପରିସ୍ଥିତି ଏଥିପାଇଁ ଆସିଲା, ଆଜି ଆମ ଦେଶ ହଉ ରାଜ୍ୟ ହଉ ବେରୋଜଗାର ପରିସ୍ଥିତି ଭୟଙ୍କର ସୃଷ୍ଟି କରିଛି। ଏମାନେ ମିଥ୍ୟା ପ୍ରତିଶ୍ରୁତି ଦେଇକି ରୋଜଗାର ଦେବାର ବାହାନା ଦେଖି ଭୋଟ ନେଲେ, ନିର୍ବାଚନ ଜିତିଲା ପରେ ତାଙ୍କର ପ୍ରତିଟି ପ୍ରତିଶ୍ରୁତି ଭୁଲି ଯାଇଛନ୍ତି। ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ହଉ, ଆମ ରାଜ୍ୟ ସରକାର ବର୍ଷକୁ 2 କୋଟି 2 ଲକ୍ଷ ନିଯୁକ୍ତି ବୋଲି କହିଥିଲେ, କିନ୍ତୁ ଆଜି 42 ଲକ୍ଷ ଯୁବକ ଯୁବତୀ ରାଜରାସ୍ତାରେ ଚିତ୍କାର କରୁଛନ୍ତି। ଆଜି ଓଡ଼ିଶାର ଯୁବକମାନଙ୍କର ଭାଗ୍ୟ ଆନ୍ଧ୍ରାର ଇଟାଭାଟିରେ, ସୁରଟର ସୂତାକଳରେ ବନ୍ଧା ପଡ଼ିଛି। କଳାହାଣ୍ଡି ହଉ, ରାୟଗଡ଼ା ହଉ, ବଲାଙ୍ଗୀର ହଉ, ଖୋଦ୍ ମୁଖ୍ୟମନ୍ତ୍ରୀର ଜିଲ୍ଲା ଗଞ୍ଜାମ ଜିଲ୍ଲା ଯଦି ଚିନ୍ତା କରିବା, ସବୁଠୁ ଅଧିକ ବେରୋଜଗାର ହେଉଛନ୍ତି ଗଞ୍ଜାମ ଜିଲ୍ଲାର, ଯାହାର ଯୁବକମାନେ ଆଜି ଆନ୍ଧ୍ରାରେ ସୁରଟରେ ଦାଦନ ଖଟୁଛନ୍ତି। ଯଦି କେନ୍ଦ୍ର କଥା ଦେଖାଯାଏ, ବର୍ଷକୁ 2 କୋଟି ନିଯୁକ୍ତି ବୋଲି ସେ କହିଥିଲେ, କିନ୍ତୁ ଆଜି 20 କୋଟି ଯୁବକ ଯୁବତୀ ରାସ୍ତାରେ ଚିତ୍କାର କରୁଛନ୍ତି। ଏ କରୋନା ସମୟରେ 12,000 ଲୋକ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ନରେନ୍ଦ୍ର ମୋଦି, ଅମିତ ଶାହଙ୍କର ପୁଅ ଯାହାଙ୍କ ଉପରେ ଡିଗ୍ରୀ ନାହିଁ, ସେ ତାକୁ ଆଜି ବିସିସିଆଇ ସେକ୍ରେଟାରୀ କରିଛନ୍ତି। କିନ୍ତୁ ଆଜି ଓଡ଼ିଶାର ହଉ ଦେଶର ହଉ ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷିତ ହେଇ ମଧ୍ୟ ତାଙ୍କ ପାଖରେ ଚାକିରି ନାହିଁ, ତାଙ୍କୁ ନିଯୁକ୍ତି ନାହିଁ। ଏହି କାର୍ଯ୍ୟକ୍ରମକୁ ଆଜି ଓଡ଼ିଶାରେ ଲଞ୍ଚ କରାଯାଇଛି, ନୌକରି ଦୋ ୟା ଡିଗ୍ରୀ ୱାପସ ଲୋ। ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାର ବ୍ଲକ ଆଗରେ, କଲେକ୍ଟର ଅଫିସ ଆଗରେ ଛାତ୍ର କଂଗ୍ରେସ ୟା ବିରୁଦ୍ଧରେ ଲଢ଼େଇ କରିବ ଏବଂ ମୁଖ୍ୟମନ୍ତ୍ରୀ, ତାଙ୍କର ମନ୍ତ୍ରୀ, ସାଂସଦମାନଙ୍କୁ ରାଜରାସ୍ତାରେ ଅଟକେଇ ଚାକିରି ଦେଇପାରୁନ, ଛାତ୍ରଙ୍କର ବିରୋଧ କରି ତାଙ୍କ ପିଲାଙ୍କର ଡିଗ୍ରୀ ଫେରେଇବ। ଏବଂ ଆଗାମୀ ଦିନ ଆପଣ ଦେଖିବେ ଛାତ୍ର କଂଗ୍ରେସର ବିରୋଧ ସାମ୍ନା କରିବେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ।